ଅଧିକ ଜରୁରୀ ତୁ।
ରାଧା, ରାଧା, ଏ ରାଧା, ଆଲୋ ତୁ ଏଇଠି? ମୁଁ ତତେ କେତେ କୁଆଡ଼େ ଖୋଜିଲିଣି। ଏ ଜାଣିଛୁ ରାଧା, ତୋ ସ୍ୱାମୀ ଚନ୍ଦ୍ରବାବୁ ପୁରା ଭଲ ହେଇଯାଇଛନ୍ତି। ଆଉ ତତେ ସେ ପାଗଳିନୀଙ୍କ ପରି ଖୋଜୁଛନ୍ତି। ହେ ରାଧା, କହ ରାଧା, ତୋ ଚନ୍ଦ୍ରବାବୁଟା ପୁରା ଭଲ ହେଇଯାଇଛନ୍ତି, ବୁଝିଲୁ?
ହଁ ରାଧା, ତମେ ମତେ କ୍ଷମା କରିଦିଅ। ଆରେ ଅଜାଣତରେ ଆଜି ଯାଏଁ ମୁଁ ତମକୁ ବହୁତ କଷ୍ଟ ଦେଇଛି, ପ୍ରତି ମୁହୂର୍ତ୍ତରେ ଜଳେଇଛି। ଚାଲ ରାଧା, ଆମେ ଆମ ଘରକୁ ଫେରିଯିବା। ରାଧା।
ଯା ରାଧା। ତୋ ଜାଣିଛୁ ରାଧା, ତୋ ସ୍ୱାମୀ ଚନ୍ଦ୍ରବାବୁ ସମ୍ପୂର୍ଣ୍ଣ ଏବେ ସୁସ୍ଥ ହେଇଗଲେଣି। ତୁ ତାଙ୍କ ସାଥିରେ ଘରକୁ ଯା। ଆରେ ଘରକୁ ଯା, ପୁଣି ଥରେ ହସି ଉଠିବ ତୋ ସୁଖର ଯମୁନା ନଈ, ବାଜିବ ବଂଶୀ ଆଉ ନାଚିବ ରାଧା। ଯା ରାଧା।
ଚାଲ ଭାଉଜ, ମୋ ସାଙ୍ଗ ଫୁଲ ପ୍ରିପେୟାର ଅଛି। ମୁଁ ଠିକ ଦେଖିଛି, ମେଡିସିନ ଦୋକାନରୁ କଣ ଗୋଟେ 4 କୋଟିଆ ପ୍ୟାକେଟ କିଣି ପକେଟରେ ଲୁଚେଇକି ନେଇଛି। ଆମର ଚଉଠି ହେଇନି, ଆଜି ହବ। ଚାଲ ଭାଉଜ।
ହଁ ରାଧା, ଚାଲ ଚାଲ, ଆମେ ଆମ ଘରକୁ ଫେରିଯିବା। ଆମ ଘରେ ଆମେ ରାଜା ରାଣୀ ପରି ରହିବା। ଚାଲ ରାଧା, ଚାଲ।
ଇଏ କଣ?
Oh my God! ବିଷ! କଥା କୁହ ରାଧା, କଥା କୁହ। ସବୁ ଦୋଷ ମୋର। ଆଲୋ ରାଧା,
ହେ ରାଧା, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି ରାଧା।
ଯେତେ ପଇସା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ଚାଲ ରାଧା, ଚାଲ। କଥା କୁହ, କଥା କୁହ ରାଧା, କଥା କୁହ। ଏଇ ଆଖି ଖୋଲ, ଆଖି ଖୋଲ ରାଧା, ରାଧା।
ସବୁବେଳେ ତୋ କଥା ଶୁଣିବା ପାଇଁ ତୁ ବ୍ୟସ୍ତ କହ ରାଧା, କହ ରାଧା। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ଏତେ ମିଠା ଲାଗେ କାହିଁ?
ଆରେ କାହ୍ନା, ଆରେ କଥା କହ, ଆରେ କଥା କହ ରେ କନେଇ, ଆରେ ତୁ କଥା କହ। ଆରେ ମୁଁ ତୋ ବାପା ଡାକୁଛି, ଆରେ କଥା କହ ରେ କନେଇ, ତୁ କଥା କହ।
ଆରେ ଚାଲ, ଆମେ ଆମ ଘରକୁ ଫେରିଯିବା, ଚାଲ। ଆରେ ଆଉ କିଛି ଅସୁବିଧା ନାହିଁ ରେ, କିଛି ଆଉ ଅସୁବିଧା ନାହିଁ। ସେ ରାଜକୁନ୍ଦ୍ରା ଆଉ ଯୋଗେଶକୁ ପୋଲିସ ଆରେଷ୍ଟ କରିସାରିଛି। ଚାଲ, ଆମେ ଘରକୁ ଫେରିଯିବା। ଏ କାହ୍ନା, ଆରେ ମୁଁ ତତେ ଏତେ ଡାକୁଛି, ତୁ ମୋ କଥା ଶୁଣୁନୁ। କାହ୍ନା, ଏ କାହ୍ନା।
ଆରେ ମାଉସୀ, ତୋ ପୁଅ କାହ୍ନାଟା ପରା ମରିଗଲା।
ହେ ଠାକୁରେ, ତୁମେ ଏ କଣ କଲ ଠାକୁରେ? ଆରେ ଏତେ ଦିନ ପରେ ମୁଁ ତତେ ଖୋଜିକି ପାଇଲି, ଶେଷରେ ତତେ ବି ମୋ ଠାରୁ ଛଡ଼େଇ ନେଲେ। ଏ କନେଇ, ଆରେ ଉଠ, ଉଠ, ଆମେ ଆମ ଘରକୁ।
ବି ଚାଲିଗଲା, କାହ୍ନା ବି ଚାଲିଗଲା, ତା ସାଥିରେ ଆଶ୍ରୟ ଦେଇଥିବା ସେଇ ମାଟା ବି ଚାଲିଗଲା।
ଆରେ କନେଇ, ଆରେ ତୁ ଆମ ସମସ୍ତଙ୍କୁ କନ୍ଦେଇ ଚାଲିଗଲୁ। ହେଲେ ଆଜି କେତେ କାନ୍ଦିବୁ ରେ କଳା କନେଇ?